ତା ନାଁ ହେଲା ସୁରଜ, ହେଲା। ପୁଲିସ ନାଁ ହେଲା ସୁରଜ। ସେ ମୋତେ ଏକ୍ଜାକ୍ଟ ଫୋନ୍ କଲା, ତୋ ଭାଇକୁ ମାରିକରି ସାଇଲ୍ ହୋଟେଲ ଆଗରେ ଫିଙ୍ଗି ଦେଇଛନ୍ତି କହିଲା।
ଅଶାନ୍ତ ନବରଙ୍ଗପୁର। କଥା କଥାରେ ବୁଲୁଛି ଖଣ୍ଡା। ବିଚ୍ ରାସ୍ତାରେ ଗଡ଼ୁଛି ମୁଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଳମ୍ବିତ ରାତିରେ ହୋଇଥିବା ଆକ୍ରମଣରେ ଶେଖ୍ ନିଜାମଙ୍କ ମୃତ୍ୟୁ ହୋଇଛି। ସ୍ଥାନୀୟ କିଛି ଯୁବକ ପୁରୁଣା କଥାକୁ କେନ୍ଦ୍ର କରି ଶେଖ୍ ନିଜାମଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ସମ୍ପର୍କୀୟ। ଏପରିକି ସେମାନେ ବାରମ୍ବାର ଆକ୍ରମଣ ଧମକ ଦେଉଥିବା ବେଳେ ପୋଲିସକୁ ଜଣାଇଥିଲେ ବି କିଛି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ କରିଛନ୍ତି ଶେଖଙ୍କ ଭାଇ।
ଟାଇମ୍ ଏକ୍ଜାକ୍ଟ କହିବି ମୁଁ। ମୋତେ ଜଣେ ପୁଲିସ ଫୋନ୍ ଆସିଲା, ହେଲା। ତା ନାଁ ହେଲା ସୁରଜ, ହେଲା। ପୁଲିସ ନାଁ ହେଲା ସୁରଜ। ସେ ମୋତେ ଏକ୍ଜାକ୍ଟ ଫୋନ୍ କଲା, ତୋ ଭାଇକୁ ମାରିକରି ସାଇଲ୍ ହୋଟେଲ ଆଗରେ ଫିଙ୍ଗି ଦେଇଛନ୍ତି କହିଲା, ହେଲା। ତ ମୁଇଁ ନେଇକି ଧାଉଁଳିକି ମୁଁ ଜୟପୁର ଯାଇଥିଲି। ମୋର ପାଖାପାଖି ମୁଁ ସେତେବେଳେ ଆଉଳି ପାଖାପାଖି ଥିଲି। ମୁଁ ପୁରା ଆସିଲା ବେଳେ ନେଇକି ପୁଲିସ ଗାଡ଼ିରେ ତାକୁ ବସେଇକି ଅଣା ହେଲା। ଅଣା ପରେ ନେଇକି ମେଡ଼ିକାଲ ଯେତେବେଳେ ଅଣା ହେଲା କି ତାକୁ ଏ ଗୋଡ଼ରେ କ୍ଷତ ମାରିଛନ୍ତି ବୋଲେ ତଲବାର ସହିତ, ରଡ଼ ସହିତ ମାରିଛନ୍ତି, ପିଠିରେ ମାରିଛନ୍ତି, ଛାତିରେ ମାରିଛନ୍ତି, ତାର ହାତରେ ମାରି ଦେଇଛନ୍ତି ପୁରା। ଏ ହାତ ପୁରା କଟି ଯାଇଛି ତାର, ଆଉ ଏ ମୁଣ୍ଡରେ ମାରିଛି। ଏଠି ନାକି ତୁଫାନ, ତପନ, ଭୁବନ ତାଙ୍କର ଗ୍ରୁପ୍ ଯେଉଁ ପିଲାମାନେ ଇଲିଗାଲ କାମ କରିକି ଚାଲିଛନ୍ତି ସେମାନେ, ହେଲା। ସେମାନେ ଟାର୍ଗେଟ୍ ରଖୁଛନ୍ତି ଆମ ଉପରେ ସବୁବେଳେ। ଏଇଟା ଆମେ ସବୁବେଳେ ଥାନାରେ କୁହାହେଉଛି, ସାର୍, ଆମ ଉପରେ ଟାର୍ଗେଟ୍ ରଖାଯାଉଛି ବୋଲି। ଆମେ ବାରମ୍ବାର ବାରମ୍ବାର କଲେ ବି ଥାନା ବାଲା କିଛି ଆକ୍ସନ୍ ନେଇନାହାନ୍ତି ଆମ ପ୍ରତି, ହେଲା। ସେମାନେ ବାରମ୍ବାର ବାରମ୍ବାର ଆମେ ଟାର୍ଗେଟ୍ କରାଯାଇଛି, ହେଲା। ଶତ୍ରୁତା ସେମାନେ ନିଜେ କରୁଛନ୍ତି ଆମକୁ, ହେଲା।
ନବରଙ୍ଗପୁର ସହର ଗାଦବଗୁଡ଼ା ସାହି ଅଞ୍ଚଳରେ ବିଭତ୍ସ ହତ୍ୟାକାଣ୍ଡ ସାରା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ଗୁରୁତର ଅବସ୍ଥାରେ ପ୍ରଥମେ ନବରଙ୍ଗପୁର, ପରେ ଶେଖ୍ ନିଜାମକୁ କୋରାପୁଟ ରେଫର କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ ଦାବିରେ ସ୍ଥାନୀୟ ଲୋକ 26 ନମ୍ବର ଜାତୀୟ ରାଜପଥ ମାଝିଗୁଡ଼ା ଛକରେ ଅବରୋଧ କରିଥିଲେ। ପୋଲିସ ପ୍ରଶାସନର ହସ୍ତକ୍ଷେପ ପରେ ରାସ୍ତାରୋକ ହଟିଛି। ଶେଖ୍ ନିଜାମକୁ ହତ୍ୟା ମାମଲାରେ ପୋଲିସ 4 ଯୁବକଙ୍କୁ ଗିରଫ କରି ପଚରାଉଚରା କରୁଛି। ଅଧିକ ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି।
ନାଇଁ, କାଲି ରାତିରେ ତାଙ୍କର ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଟେ ମର୍ଡ଼ର ହେଇଥିଲା। ଯେଉଁ ଶେଖ୍ ନିଜାମ ବୋଲି ଗୋଟେ ପିଲା ମରିଯାଇଥିଲା। ସେମାନେ ଡିଏଚ୍ଏଚ୍ରୁ କୋରାପୁଟ ଯାଇଥିଲେ। କୋରାପୁଟ ଡାକ୍ତର ତାଙ୍କୁ ଡେଥ୍ ଡିକ୍ଲେୟାର କଲେ। ତାପରେ ସେମାନେ ସବୁ ଆଣିକିରି ମାଝିଗୁଡ଼ା ଛକରେ ରଖିକି ରାସ୍ତା ରୋକ କରିଥିଲେ। ତାଙ୍କର ଦାବି ଥିଲା ଯେ ଆସାମୀମାନେ ତୁରନ୍ତ ଗିରଫ ହୁଅନ୍ତୁ। ତେଣୁ ଆମେ 4 ଜଣ ଆସାମୀକୁ ଅଲରେଡ଼ି ଗିରଫ କରିଦେଇଛୁ। ବାକି ଯେଉଁମାନଙ୍କୁ ସେ ସନ୍ଦେହ କରୁଛନ୍ତି, କହୁଛନ୍ତି, ତାପରେ ତଦନ୍ତ କରାଯିବ। ତେଣୁ ଆମର କାଉନସେଲିଂରେ ସେମାନେ ରାଜି ହେଇଛନ୍ତି। ଆମର ଏଡିଏମ୍ ସାର୍ ଆଉ ସବୁ ସିନିୟର ଅଫିସର ଥିଲେ, ବୋର୍ଡ଼ ଥିଲେ। ତାଙ୍କୁ ବୁଝାବୁଝି କଲା ପରେ ସେମାନେ ସବୁ ବର୍ତ୍ତମାନ ଉଠେଇକି ନେଇକରି ହସ୍ପିଟାଲକୁ ଗଲେଣି ପୋଷ୍ଟମର୍ଟମ୍ ପାଇଁ। ସଂଘବଦ୍ଧ ସେମାନେ କହୁଛନ୍ତି 6 ଜଣ କରିଛନ୍ତି, ତାଙ୍କ 4 ଜଣଙ୍କୁ ଆମର ଗିରଫ କରାହେଇଛି।
ଶେଖ୍ ନିଜାମକୁ ହତ୍ୟା ଘଟଣାରେ ଆଉ କିଏ ସମ୍ପୃକ୍ତ, ତାର ଛାନଭିନ କରୁଛି ପୋଲିସ। ନବରଙ୍ଗପୁରରୁ କେ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।